ବିଶ୍ୱ ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦିନରେ କଳାକାର। ସରକାର ଲକଡାଉନ ଘୋଷଣା କରିବା ପରେ କଳାକାରଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଲକଡାଉନ ଯୋଗୁଁ ରୋଜଗାର ଶୂନ, ଫଳରେ ପରିବାର ଚଳାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଳାକାର। ଏନେଇ ଜିଲ୍ଲା କଳାକାର ସମନ୍ୱୟ ସମିତି ବଲାଙ୍ଗୀର ତରଫରୁ ସଭାପତି ପରମାନନ୍ଦ ମାଝୀଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚନ ରାଣାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଜିଲ୍ଲାରେ ପଞ୍ଜୀକୃତ ସମସ୍ତ କଳାକାରଙ୍କୁ ଲକଡାଉନ କାରଣରୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ସାମିଲ କରିବା, ସମସ୍ତ କଳାକାରଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା, ଦକ୍ଷ କଳାକାରଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ, କଳାକାର ଭତ୍ତା 1200ରୁ 3000କୁ ବୃଦ୍ଧି କରିବା ଆଦି ଅନ୍ତର୍ଭୁକ୍ତ। ଯଦି ଏହି ଦାବିକୁ ସରକାର ପୂରଣ ନ କରନ୍ତି, ତେବେ କଳାକାର ସମନ୍ୱୟ ସମିତି ତରଫରୁ ଭୟାବହ ଆନ୍ଦୋଳନ କରିବାର ଚେତାବନୀ ଦିଆଯାଇଛି।
ବିଭୁ କଲ୍ୟାଣ ଗଡ଼ତିଆ, ଯୁବ କଳାକାର। ଏଇଟା ଜିଲ୍ଲା କଳାକାର ସମନ୍ୱୟ ସମିତି ତାର ୭ ଦଫା ଦାବି ନେଇକରି ଆସିଛି। ବିଭିନ୍ନ ସମୟରେ କଳାକାରମାନଙ୍କୁ ଅବହେଳା କରାହେଇ ଆସିଛେ। ରାଜ୍ୟ ସରକାରଙ୍କର ଯେନ୍ ବ୍ୟବସ୍ଥା ଅଛି, ସେଥିରେ ଆମେ ଅବ୍ୟବସ୍ଥା ଦେଖୁଛୁ। ଯେନ୍ ହିସାବେ କରୋନାରେ 8 ମାସ ଭିତରେ ଏଇଟା ଯେନ୍ ହିସାବେ କଳାକାରମାନେ ବହୁତ ଅଭାବ ଅସୁବିଧାରେ ଗତି କରୁଛନ୍, ସେମାନଙ୍କର ଲାଗି କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାନି। କଳାକାର ଭତ୍ତାଟେ ଖାଲି ଯେନ୍ମାନେ ପାଉଛନ୍, ସେମାନଙ୍କୁ ମାତ୍ର 1200 ଟଙ୍କା ମିଲୁଛେ। ଯେନ୍ମାନେ ପାଇବାର ଯୋଗ୍ୟ ଅଛନ୍, ସେମାନଙ୍କୁ ସରକାର ନେଇ ଦେବାର୍। ଗୁଡ଼ାଏ ସମସ୍ୟା ଅଛେ, ଯେନ୍ଥିର୍ ଲାଗି ଆମେ ଆଜି ରାଜରାସ୍ତାକେ ଆଜି ଏଠାନକେ କଲେକ୍ଟର ଅଫିସକେ ଆସିଛୁ। ଆଗକେ ଯଦି ସରକାର ଆମର କଥା ନେଇ ଶୁନବେ, ତାହେଲେ ଭୟାବହ ଆନ୍ଦୋଳନ ହେବା ଆର୍ ଏଥିର୍ ଲାଗି ରାଜ୍ୟ ସରକାର ଦାୟୀ ହେବେ।
ମୋ ନାଁ ସତ୍ୟ ବଞ୍ଚର, ଜିଲ୍ଲା କଳାକାର ସମନ୍ୱୟ ସମିତିର ସମ୍ପାଦକ ରହି। ଆଜି 8 ମାସ ହେଲା ଦୀର୍ଘ କଳାକାରମାନେ ଆଜି କରୋନାର ଦୁର୍ଦିନ ସମୟରେ ସବୁ ବସି ରହିଛନ୍। କୌଣସି ପ୍ରକାର କଳାକାରମାନେ କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି ଏବଂ ଆର୍ଥିକ ଅନାଟନ ଭିତରେ ସେମାନେ ପଡ଼ି ରହିଛନ୍, ଯଦ୍ୱାରା ଆଜି ସେମାନେ ମାନେ ଭିକ୍ଷା ମାଗିବାର ଛଡ଼ା କିଛି ନାହିଁ ବୋଲି କୁହାଯାଏ। କିନ୍ତୁ ସମସ୍ତଙ୍କୁ ରାଜ୍ୟ ସରକାର କିଛି ନା କିଛି ଦେଲା ବେଳେ ଆଜି କଳାକାରମାନଙ୍କୁ ରାଜ୍ୟ ସରକାର ଅଣଦେଖା କରିଛନ୍। ତ ଏଟାକେ ନେଇକରି ଆମେ ଆଜି ଜିଲ୍ଲା କଳାକାର ସମନ୍ୱୟ ସମିତିର କିଛି ପ୍ରତିନିଧି ଜଣ ଆସିକରି ଆମେ ୭ ଦଫା ଦାବିପତ୍ର ଦେଉଛୁ। କରୋନା ସମୟରେ ସରକାର ଦେବା କଥା ସେଟା ଦିଆଯାଉ ଆର୍ଥିକ ସହାୟତା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।